କ'ଣ କରିବେ? ଏଇଟାକୁ ଏମିତି ନଉଟେଇକି ପକେଇବେ, ଏଇଠୁ ପକେଇବେ, ଏଇଠୁ ମାପିକି ଏମିତି ପକେଇବେ। ଦେଖନ୍ତୁ, ଏଇଟା ବରାବର ଆସିଯାଉଛି। ବର୍ତ୍ତମାନ ଏଇଟା ଯାହା ଅଛି ସେମିତି ହିଁ ମାର୍କ କରିଦେବା। ଆପଣମାନେ ମାର୍କ କରିଦେବେ। ଇଜିଲି ଆମର କଟୋରୀ ବାହାରିଗଲା। ଦେଖନ୍ତୁ, କୌଣସି ଫର୍ମୁଲା ବି କିଛି ଆବଶ୍ୟକ ନାହିଁ। ମାତ୍ର ଯେତିକି ଆମର ସିଲେଇ ପାଇଁ ଦରକାର, ସେତିକି ଆମେ ଏକ୍ସଟ୍ରା ଏକ୍ସଟ୍ରା ଇଞ୍ଚ ଏଠି ବଢ଼େଇ ଦେଲେ, ହାଫ୍ ହାଫ୍ ଇଞ୍ଚ, ଦୁଇ ସାଇଡ଼କୁ ଗୋଟେ ଗୋଟେ ଇଞ୍ଚ ବଢ଼େଇ ଦେଲେ। ଆପଣମାନେ ଚାହିଁଲେ ଏଇ ଫର୍ମୁଲାରେ ଆପଣ ଯେକୌଣସି 32 ହଉ, 34, 36, 38, ଯେକୌଣସି ମାପର ବ୍ଲାଉଜ, ଏଠି କଟୋରୀ ବ୍ଲାଉଜ ଆପଣମାନେ କାଟିପାରିବେ କୌଣସି ବିନା ଫର୍ମୁଲାରେ। ଏଇଟା କହିବାକୁ ଗଲେ, କାହିଁକିନା ଏଠି ବେଶୀ କିଛି ଫର୍ମୁଲା ଆମେ ଏଠି ଆପ୍ଲାଏ କରିନେ କି ବେଶୀ କଷ୍ଟ ବି ଆପଣମାନଙ୍କୁ। Welcome to my channel, friends. ମୁଁ ଆଜି ଆପଣମାନଙ୍କ ପାଇଁ 32 ସାଇଜ୍ର କଟୋରୀ ବ୍ଲାଉଜ ନେଇକି ଆସିଛି। ସେଥିପାଇଁ ମୁଁ ଏଠି ଲାଇନିଂ ରଖିଛି। ଏଇଟା ମୋର ଲାଇନିଂ 1 ମିଟର ଅଛି। 1 ମିଟର ଏଥିରେ ଆମର ୟୁଜ୍ ହେବନି, କାହିଁକିନା 32 ସାଇଜ୍ରେ ଆମର 80 ପଏଣ୍ଟ 70 ପଏଣ୍ଟ ହେଲେ ଆମର ହେଇଯାଏ। କିନ୍ତୁ ମୁଁ ଏଇଟା 1 ମିଟର ନେଇ ଆସିଛି, ସେଥିପାଇଁ ଆମେ ଏଇଥିରେ ହିଁ କରିବା। ତା ସହିତ ଏଇଟା ମୋର ମେନ୍ ଫେବ୍ରିକ୍ ଅଛି। ମେନ୍ ଫେବ୍ରିକ୍ରେ ଆମର ବ୍ଲାଉଜ ପିସ୍, ଏଇଟା ବ୍ଲାଉଜର ଯେଉଁ ଶାଢ଼ୀରେ ଯେଉଁ ବ୍ଲାଉଜ ପିସ୍ ବାହାରେ। ବ୍ଲାଉଜ କରିବା ପାଇଁ ପ୍ରାୟତଃ ସମସ୍ତଙ୍କର ଅସୁବିଧା ହୁଏ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସହଜ ଉପାୟରେ ଆପଣମାନେ କେମିତି କଟିଂ କରିପାରିବେ, 32 ସାଇଜ୍ର କଟୋରୀ ବ୍ଲାଉଜ ହଉ କି ଯେକୌଣସି ସାଇଜ୍ ହେଲେ ବି ଆପଣମାନେ କରିପାରିବେ। ବହୁତ ଇଜି ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ ବତେଇଦେବି। ସେଥିପାଇଁ ଆରମ୍ଭରୁ ଶେଷ ଯାକେ ଭିଡ଼ିଓକୁ ଦେଖନ୍ତୁ, ଟୋଟାଲ ସ୍କିପ୍ କରନ୍ତୁନି, କାହିଁକିନା ଟିକେ ଟିକେ ଯାହା ବି ମୁଁ କହିବି ଆ ଦେହରେ ଟ୍ରିକ୍ ଅଛି, ସେଇଟା ଯଦି ସ୍କିପ୍ କରିଦେଉଛନ୍ତି ଆପଣମାନେ ଜାଣିପାରିବେନି। ସେଥିପାଇଁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ବି କିଏ ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଥିପାଇଁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ଆପଣ ସହଜରେ ଦେଖିପାରିବେ ଆଉ ଶିଖି ବି ପାରିବେ। ଚାଲନ୍ତୁ, ଭିଡ଼ିଓ। ଆମର ଓପନ୍ ସାଇଡ୍ ଅଛି, ଏଇଟା ଆମର ଫୋଲ୍ଡ ପଟ ଅଛି। ଏଠି ବର୍ତ୍ତମାନ ଆମେ ସ୍କେଲ୍ ସାହାଯ୍ୟରେ ଆକୁ ଆମେ ସିଧା କରିଦେବା। କରିସାରିଲା ପରେ ଆମେ ବର୍ତ୍ତମାନ ମେଜରମେଣ୍ଟ ନେବା। ମେଜରମେଣ୍ଟ ଆପଣମାନଙ୍କର ଲେନ୍ଥ ଯେତିକି ଥିବ, ତା ସହିତ 1 ଇଞ୍ଚ ପ୍ଲସ୍ରେ ନେବା। ମୋର ଏଠି 13 ଇଞ୍ଚ ଅଛି, ମୁଁ ଏଠି 1 ଇଞ୍ଚ ପ୍ଲସ୍ କରୁଛି, ହେଲେ ଆମର 14 ଇଞ୍ଚ ରହିବ। 14 ଇଞ୍ଚ ରହିସାରିଲା ପରେ ଆମର ଏଠି କାନ୍ଧ ନେବା। କାନ୍ଧ ମୁଁ ଏଠି 5.5ରେ ନେଉଛି। ତଳକୁ ଆମର କାଖ ପାଇଁ ଆମେ ଏଠି 6 ଇଞ୍ଚରେ ନେବା। ଫିଟିଂ ମେଜରମେଣ୍ଟ ଆପଣମାନଙ୍କର ଯେତିକି ଥିବ, ତାକୁ ଚାରି ଭାଗ କରିଦେବେ। ମୋର ଏଇଟା 32 ଅଛି, ଚାରି ଭାଗ କଲେ 8 ଇଞ୍ଚ ଅଛି। 8 ଇଞ୍ଚ ଅଛି। ଏକ୍ସଟ୍ରା ଆମେ 1.5 ଇଞ୍ଚ ନେବା ସିଲେଇ ପାଇଁ। ଏଇଟା ଟୋଟାଲ ଦେଖିବେ 9.5 ଅଛି। ୱେଷ୍ଟ ପଟ ଆମର ହାଫ୍ ଇଞ୍ଚ କମେଇକି ନେଇଯିବା। ଆମେ ଯେତେବେଳେ ସିଲେଇ କରିସାରିଲା ପରେ ବ୍ଲାଉଜ, ସେଠି ଆମେ ଡାଇରେକ୍ଟ ମେଜର କରିକି ଆମର ଅଣ୍ଟା ପଟ ନେଇଯିବା। ବର୍ତ୍ତମାନ ଆମେ ଏଠି ହାଫ୍ ଇଞ୍ଚ କମ୍ କରି ନେଇଯିବା, 9 ଇଞ୍ଚ ଅଛି। ଏମିତି ନେଇପାରିବେ, ନଚେତ୍ ଆପଣଙ୍କର ୱେଷ୍ଟ ଯେତିକି ଥିବ ସେତିକି ଇଏ କରିକି ଆମର ଚାରି ଭାଗ କରିକି ଆପଣମାନେ ଏଠି 1 ଇଞ୍ଚ ପ୍ଲସ୍ କରିବେ, କାହିଁକିନା ଆମେ ଏଠି ଡାର୍ଟ ପଏଣ୍ଟ ଅଛି। ମୋର ଏଠି 6.5 ଅଛି। ଆମର ୱେଷ୍ଟ ପଏଣ୍ଟ ଆମର ଏଠି ବାହାରିବ, 6.5 ବାହାରିବ। ମୁଁ ସେଠି 1 ଇଞ୍ଚ ପ୍ଲସ୍ କରୁଛି, 7.5 ଆସିଯାଉଛି। ଏ ଆମର ଫିଟିଂ ମେଜରମେଣ୍ଟ ରହିଲା। ବର୍ତ୍ତମାନ ଆମର ଏଇ 7.5କୁ ହାଫ୍ କରିଦେବା ତ 3/4 ଆସିବ, 3/4 ଆସିବ। ଏଇଠି ଆସିଲା। ବର୍ତ୍ତମାନ ଏଇଠୁ ଉପରକୁ ଆମେ ଡଟ୍ ପଏଣ୍ଟ ପାଇଁ ଆମେ ଏଠି 4 ଇଞ୍ଚ ନେଇଯିବା। ବେକ ରାଉଣ୍ଡ ଦେବା। ବେକ ରାଉଣ୍ଡ ବର୍ତ୍ତମାନ ମୁଁ ଏଠି 2.5 ଇଞ୍ଚରେ ମାର୍କ କରୁଛି। ତଳକୁ ମୁଁ ଏଠି 9 ଇଞ୍ଚରେ ମାର୍କ କରୁଛି। ବ୍ରଡ ପାଇଁ ମୁଁ ଏଠି 3 ଇଞ୍ଚରେ ମାର୍କ କରୁଛି। ଏଇ 3 ଇଞ୍ଚରେ ଯୋଉ ମାର୍କ କଲି, ଏଠି 2.5 ଇଞ୍ଚ ଅଛି, ଆକୁ ଏମିତି ଜଏନ୍ କରିଦେବା। ଏଇଠି ବର୍ତ୍ତମାନ ଆମେ ହାଲକା ସା ଗୋଟେ ରାଉଣ୍ଡ ସେପ୍ ଦେବା। ବର୍ତ୍ତମାନ ଏଠି କାଖ ମାପ କରିବା, 1.5 ଇଞ୍ଚରେ ଏଠି ମାର୍କ କରିବା। ଯୋଉ ଏଠି ଏକ୍ସଟ୍ରା ଆମର କପଡ଼ା ନେଇଛି, ସେଇଠୁ କ୍ୱାର୍ଟର ଇଞ୍ଚ ତଳକୁ ଗୋଟେ ଏମିତି ମାର୍କ କରିବା। ମାର୍କ କରିକି ଏଇ ପଏଣ୍ଟରେ ଏଇ ତଳ ପଏଣ୍ଟକୁ ମାର୍କ କରିକି ଏଇଠୁ ବର୍ତ୍ତମାନ ଆମେ ସେପ୍ ଦେବା ଷ୍ଟାର୍ଟ କରିବା।
କରିକି ଏଇ ଗାରର ମିଡ୍ ପଏଣ୍ଟରେ ଆମେ ଲଗେଇବା। ଦେଖନ୍ତୁ, ଏଇଠି ମିଡ୍ ପଏଣ୍ଟ ଅଛି, ମିଡ୍ ପଏଣ୍ଟରେ ଆମେ ଲଗେଇବା। ବର୍ତ୍ତମାନ ଆମର ବ୍ୟାକ୍ ସାଇଡ୍ କଟ୍ କରିଦେବା। ଆଉ ଗୋଟେ ଜିନିଷ ଏଠି ଅଛି, ଏଠି ଆମେ କାନ୍ଧ ଡାଉନ୍ କରିବା, ହାଫ୍ ଇଞ୍ଚ କାନ୍ଧ ଡାଉନ୍ କରିଦେବା, କାହିଁକିନା ଆମର ବେକ ଯୋଉଟା ଖସିଥାଏ ପିନ୍ଧିଲା ବେଳେ ବ୍ଲାଉଜ, ଆଉ ଖସିବନି। ବର୍ତ୍ତମାନ ଆମେ ଆକୁ କଟ୍ କରିବା। ବର୍ତ୍ତମାନ ଏଠି କାନ୍ଧ ସେପ୍ ଦେବା। ଦେଖନ୍ତୁ, ଏଇଟା ହେଇଗଲା। ହେଇସାରିଲା ପରେ ବର୍ତ୍ତମାନ ଏଇଟା ଏମିତି ହିଁ ଥିଲା। ଏଇଟା ଆମର ଓପନ୍ ସାଇଡ୍ ଅଛି। ଓପନ୍ ସାଇଡ୍ରେ ଏଇଟାକୁ ରଖିବା ଏମିତି। ଦେଖନ୍ତୁ, ଏଇ କାଖକୁ ଏଇ କାଖଟା ଏମିତି ମୁହାଁମୁହିଁ କରି ରଖିବା। ଦେଖନ୍ତୁ, ଏମିତି ରଖିବା। ବର୍ତ୍ତମାନ ଏଠି ଯାହା ଅଛି ଆମେ ସେମିତି ଡଟ୍ ଡଟ୍ ପଏଣ୍ଟରେ ଗୋଟେ ମାର୍କ କରିଦେବା। ଏଇଠି ମାର୍କ କରିଦେଲେ। ବର୍ତ୍ତମାନ ଏଇ ପିସ୍ଟାକୁ ଉଠେଇଦେବା ବ୍ୟାକ୍ ସାଇଡ୍କୁ। ବର୍ତ୍ତମାନ ଏଠି ବେକ ବାହାର କରିବା। ବେକଟା ଆମର ଏଇ 6.5ରେ ନେବା। ଏଠୁ 2.5 ଇଞ୍ଚ ନେଇଯିବା। ଏଠି ବେକ ସେପ୍ ଦେଇଦେବା। ବର୍ତ୍ତମାନ ଏଠି କାଖ ହାଫ୍ ଇଞ୍ଚ ଆମର ଭିତରକୁ ନେବା, ଏମିତି କରିକି ଆକୁ ଏମିତି ସେପ୍ ଦେଇଦେବା। ଏପଟ ସାଇଡକୁ ଆମେ 1 ଇଞ୍ଚ ଏକ୍ସଟ୍ରା ନେବା। ତଳକୁ ସେମିତି 1 ଇଞ୍ଚ ଏକ୍ସଟ୍ରା ନେବା। ବର୍ତ୍ତମାନ ଏଇପଟ ସାଇଡ୍ ଯୋଉ ରହିଲା, ଏଇପଟ ସାଇଡ୍ରୁ ଆମେ ଏଠି 4 ଇଞ୍ଚ ପରିକା ଉପରକୁ ନେବା ଏମିତି। ଏଠୁ 3 ଇଞ୍ଚ ଆମେ ନେବା। ନେଇକି ଆକୁ ଏମିତି ଜଏନ୍ କରିବା ଏଠିକି। ଦେଖନ୍ତୁ, ଏଠି 3 ଇଞ୍ଚ, 3.5 ଇଞ୍ଚ ପରିକା ଏଠି ରଖିକି ଆଉ ଗୋଟେ ଏମିତି ସେପ୍ ଦେବା। ଏଇଟା ଆମର ସେପ୍ ଆସିଗଲା। ଏଟାକୁ ଆମର କ୍ରସ୍ ପଟି ଯୋଉଟା କହନ୍ତି, ଏଟା କ୍ରସ୍ ପଟି ବାହାରିଗଲା। ବର୍ତ୍ତମାନ ଦେଖିଦେବା ଏଇଟା କେତେ ରହୁଛି। ଦେଖନ୍ତୁ, ଏଇଟା ଆମର 10.5 ରହୁଛି। 10.5 ରହିଲେ ୟାକୁ ଆମେ ପୁରା ହାଫ୍ କରିଦେବା। ଯେତିକି ହେଲା, ଦେଖନ୍ତୁ, ଏଠି 5 କ୍ୱାର୍ଟର ରହୁଛି। 5 କ୍ୱାର୍ଟର ପରେ ଆମେ ଏଠି 1 ଇଞ୍ଚ ଏକ୍ସଟ୍ରା ନେବା। 1 ଇଞ୍ଚ ଏକ୍ସଟ୍ରା ରହିଲେ ଆମର 6 କ୍ୱାର୍ଟର ରହୁଛି। ଆପଣମାନେ 6.5 ବି ନେଇପାରିବେ। 6.5 ନେଇଯାଉଛି ଏଠି ଫୁଲ୍। 6.5 ନେଲା ପରେ ଏଇଠି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେବେ ଉପରକୁ। ଦେଖନ୍ତୁ, ଏଇଠି ଗୋଟେ ଲାଇନ୍ ଟାଣିଦେଲି। ଟାଣିଦେଲା ପରେ ଏଇପଟ ସାଇଡ୍ରୁ ବର୍ତ୍ତମାନ ମୁଁ ଏଠି 3 ଇଞ୍ଚରେ ଗୋଟେ ମାର୍କ କରୁଛି। 3 ଇଞ୍ଚର ମାର୍କଟାକୁ ଏମିତି ପୁରା ଲାଇନ୍ ଟାଣିଦେବା, ଆ ସହିତ ଜଏନ୍ କରିଦେବା। କରିଲା ପରେ ଆର ମାପ ମାପିଦେବା। ଆର ମିଡ୍ ପଏଣ୍ଟ ବାହାର କରିବା ଏଇ ଲାଇନ୍ର। ଏଠି 6.5 ହଉଥିଲା। 6.5 ହେଲେ 3 କ୍ୱାର୍ଟର ହେଇଯାଉଛି। 3 କ୍ୱାର୍ଟର ହେଇଯାଉଛି। 3 କ୍ୱାର୍ଟର ଆସିଲେ ଏଇଠୁ ତଳକୁ ହାଫ୍ ଇଞ୍ଚ ନେଇଯିବା। ହାଫ୍ ଇଞ୍ଚ ନେଇକି ଏଇ ଗାରରେ ଜଏନ୍ କରିବା, ଆଉ ଏପଟୁ ନେଇକି ଏପଟ ଗାରରେ ଜଏନ୍ କରିବା।
ଏଇଟା ଟିକେ କ୍ୱାର୍ଟର ଇଞ୍ଚ ଏଠି ଜଏନ୍ କରନ୍ତୁ ଉପରକୁ ନେଇକି। ତାପରେ ଏଠୁ ହାଫ୍ ଇଞ୍ଚ ଉପରକୁ ନେଇକି ଜଏନ୍ କରିବା। ଏଇଟା ଦେଖନ୍ତୁ, ଜଏଣ୍ଟ ହେଇଗଲା। ଜଏଣ୍ଟ ହେଇସାରିଲା ପରେ ଏଇଟାକୁ ଟିକେ ହାଲକା ସା ରାଉଣ୍ଡ ସେପ୍ ଦେଇଦେବା। ହେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଠି ବର୍ତ୍ତମାନ ଏଇଠୁ ଆପଣମାନେ ଏଇଠୁ ଚାହିଁଲେ ଏଇ ଯେଉଁ କର୍ଣ୍ଣରଟା ଅଛି, ଏଇଠୁ ଆପଣମାନେ 1.5 ଇଞ୍ଚ ମାର୍କ କରିବେ, ନହେଲେ 2 ଇଞ୍ଚ ଏଠି ମାର୍କ କରିଦେବେ। ଏଠି ମୁଁ 2 ଇଞ୍ଚ ମାର୍କ କରୁଛି, 2 ଇଞ୍ଚ ମାର୍କ କରୁଛି। 2 ଇଞ୍ଚ ମାର୍କ କଲା ପରେ ବର୍ତ୍ତମାନ ଏଇ ପଏଣ୍ଟ ଯେଉଁ ଅଛି, ଏଇଟାକୁ ଆମେ ହାଲକା ଏମିତି ସେପ୍ ଆଣି କରିପାରିବା। ନଚେତ୍ ଆପଣମାନେ ଏଇଠୁ ଏଇ ଯେଉଁ କର୍ଣ୍ଣରଟା ଆମର ଅଛି କାଖର, ଏଇଠୁ ଆପଣମାନେ 2 ଇଞ୍ଚ ମାର୍କ କରିପାରିବେ। ଏଠି ମୁଁ 2 ଇଞ୍ଚ ମାର୍କ କରିଦେଉଛି। ବର୍ତ୍ତମାନ ଏଇଠୁ ଆମେ ଜଏଣ୍ଟ କରିବା ଗୋଟେ ସେପ୍ରେ ଦେଇକି। ଦେଖନ୍ତୁ, ଏଇଠି ଆପଣମାନେ ସେପ୍ ଯଦି ଭଲ ନ ଆସିବ, ଏଇଟା ଆମର ଅଧିକା ଉପରକୁ ହେଇଯାଉଛି, ସେଥିପାଇଁ ଆମେ ଆଉ ଟିକେ ତଳକୁ ଖସେଇଦେବା, ହାଫ୍ ଇଞ୍ଚ ତଳକୁ ଖସେଇଦେବା। ତଳକୁ ଖସେଇକି ଏଇଠୁ ବର୍ତ୍ତମାନ ଆମେ ସେପ୍ ଦେଇଦେବା। ଦେଇକି ପୁରା ଟୋଟାଲ ଆମେ ଏଇ ଯାକେ ଆଣିକି ଏଇଠି ଲଗେଇଦେବା। ଦେଖନ୍ତୁ, ଏଇ ସେପ୍ଟା ବାହାରିଗଲା। ବର୍ତ୍ତମାନ ଏଇଟା ସବୁ ଯାକ ରେଡି ହେଇଗଲା। ବର୍ତ୍ତମାନ ଆକୁ ଆମେ କଟ୍ କରିବା। ଏଇଠି ଅଛି ଦେଖନ୍ତୁ, ଏଇଟା ଆମର ଯୋଉଟା ଆମର ତଳ ଲେୟର କଟୋରୀ ଯୋଉଟା ବାହାରିବ, ସେଇଟା କେମିତି କରାଯିବ। ଏଇଟା ଦେଖନ୍ତୁ, ଯୋଉଟା ଅଧିକା ଇଞ୍ଚ ଅଛି, ସେଇଟା ଆମର ୱେଷ୍ଟ ପଟ ସାଇଡ୍ ରହିବ। ଏଇଟା ଆମର କାଜପଟି ବଟମ ପଟି ସାଇଡ୍ ରହିବ। ଦୁଇଟା ସାଇଡ୍ ଓପନ୍ ସାଇଡ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ ଏଇଠି ମିଡ୍ ପଏଣ୍ଟରେ ରଖୁଛି। ଗୋଟେ ଦୁଇଟା ପରସ୍ତ ଅଛି କପଡ଼ା, ଦେଖନ୍ତୁ, ଦୁଇଟା ଲେୟାର ଅଛି। ବର୍ତ୍ତମାନ ଯାହା ଅଛି ଆକୁ ଆମେ ଏମିତି ମାର୍କ କରିଦେବା। ଏଇଠି ମାର୍କ ସରିଲା। ସରିଗଲା ପରେ ଆପଣମାନଙ୍କର ଯୋଉଟା ଅପର ପାର୍ଟ ଯୋଉଟା କଟୋରୀ ଥିବ, ସେଇଟାକୁ ଆମେ ଏଥିରେ ହିଁ ଆପ୍ଲାଏ କରିବା। ଦେଖନ୍ତୁ, ଏଇଟା ଯୋଉଟା ଆମର କାଜପଟି ସାଇଡ୍ ମାନେ କମ୍ ଇଞ୍ଚ ଚଉଡ଼ା ଅଛି କପଡ଼ା, ତା ସହିତ ଆମେ ଏଇପଟ ସାଇଡ୍ ଯୋଉଟା ଅଛି ସେଇଟା ହିଁ ଏମିତି ରଖିବା। ଏଇଟା ଆକ୍ଚୁଆଲି ଏମିତି ହିଁ ଥିଲା। ଦେଖନ୍ତୁ, ଏଇଟା ଏମିତି ହିଁ ଥିଲା କାଟିଲା ବେଳେ। ଏଇଟା ବର୍ତ୍ତମାନ କ'ଣ କରିବେ, ଏଇଟାକୁ ଏମିତି ନଉଟେଇକି ପକେଇବେ। ଏଇଠୁ ପକେଇବେ, ଏଇଠୁ ମାପିକି ଏମିତି ପକେଇବେ। ଦେଖନ୍ତୁ, ଏଇଟା ବରାବର ଆସିଯାଉଛି। ବର୍ତ୍ତମାନ ଏଇଟା ଯାହା ଅଛି ସେମିତି ହିଁ ମାର୍କ କରିଦେବା। ଆପଣମାନେ ମାର୍କ କରିଦେବେ। ଦେଖନ୍ତୁ, ଯେମିତି ଅଛି ମୁଁ ସେମିତି ମାର୍କ କରିଦେଇଛି। ବର୍ତ୍ତମାନ ଆକୁ ଉଠେଇଦେବା। ଉଠେଇ ସାରିଲା ପରେ ଦୁଇ ସାଇଡ଼କୁ ଆମେ ଗୋଟେ ଗୋଟେ ଇଞ୍ଚ ମାର୍କ କରିବା। ଦୁଇ ସାଇଡ଼କୁ ଆମେ ଗୋଟେ ଗୋଟେ ଇଞ୍ଚ ମାର୍କ କରିବା। 1 ଇଞ୍ଚ ଏପଟକୁ ସେମିତି 1 ଇଞ୍ଚ ମାର୍କ କରିବା। ହେଇସାରିଲା ପରେ ବର୍ତ୍ତମାନ ଏଇଟା ଯୋଉଟା ଆମର ମାର୍କ କରିଲେ, ତାରି ଉପରକୁ ହାଫ୍ ଇଞ୍ଚ ଆମେ ଏଇଠି ମାର୍କ କରିବା। ଏଇଟା ଆମ ମାର୍ଜିନ୍ ରହିବ। ସେମିତି ତଳ ପଟକୁ ଯୋଉ ସାଇଜରେ ଆପଣମାନେ ଏଇଠି କାଟିଲେ, ସେଇ ସାଇଜରେ ଏଠି ଏମିତି ମାର୍କ କରିବେ ହାଫ୍ ହାଫ୍ ଇଞ୍ଚ। ଦେଖନ୍ତୁ, ବର୍ତ୍ତମାନ ଆମର କେତେ ଇଜିଲି ଆମର କଟୋରୀ ବାହାରିଗଲା। ଦେଖନ୍ତୁ, କୌଣସି ଫର୍ମୁଲା ବି କିଛି ଆବଶ୍ୟକ ନାହିଁ। ମାତ୍ର ଯେତିକି ଆମର ସିଲେଇ ପାଇଁ ଦରକାର, ସେତିକି ଆମେ ଏକ୍ସଟ୍ରା ଏକ୍ସଟ୍ରା ଇଞ୍ଚ ଏଠି ବଢ଼େଇ ଦେଲେ, ହାଫ୍ ହାଫ୍ ଇଞ୍ଚ ଦୁଇ ସାଇଡ଼କୁ ଗୋଟେ ଗୋଟେ ଇଞ୍ଚ ବଢ଼େଇ ଦେଲେ। ଆପଣମାନେ ଚାହିଁଲେ ଏଇ ଫର୍ମୁଲାରେ ଆପଣ ଯେକୌଣସି 32 ହଉ, 34, 36, 38, ଯେକୌଣସି ମାପର ବ୍ଲାଉଜ ଏଠି କଟୋରୀ ବ୍ଲାଉଜ ଆପଣମାନେ କାଟିପାରିବେ କୌଣସି ବିନା ଫର୍ମୁଲାରେ। ଏଇଟା କହିବାକୁ ଗଲେ, କାହିଁକିନା ଏଇଟା ବେଶୀ କିଛି ଫର୍ମୁଲା ଆମେ ଏଠି ଆପ୍ଲାଏ କରିନେ କି ବେଶୀ କଷ୍ଟ ବି ଆପଣମାନଙ୍କୁ ହେବନି ଏଇଟା କରିଲେ। ଦେଖନ୍ତୁ, ବର୍ତ୍ତମାନ ଆକୁ ଆମେ ଉଠେଇଦେବା। ହେଲା ପରେ ବର୍ତ୍ତମାନ ଏଇ ପିସ୍ଟା ଆମେ କଟ୍ କରିଦେବୁ, କଟ୍ କରିଦେବୁ।
ବର୍ତ୍ତମାନ ଆମେ ଡାର୍ଟ ପଏଣ୍ଟ ବାହାର କରିବା। ସେଥିପାଇଁ ଆମର ମିଡ୍ ପଏଣ୍ଟ ବାହାର କରିବା। ମିଡ୍ ପଏଣ୍ଟ ଆମେ 3.5 ଏମିତି 3 କ୍ୱାର୍ଟରରେ ଦେଇଦେବା।
ଦେଇସାରିଲା ପରେ ଦୁଇ ସାଇଡ଼କୁ 1 1 ଇଞ୍ଚ ଏମିତି ମାର୍କ କରିବା। ମାର୍କ କରିସାରିକି ଉପର ପଟରେ ଏମିତି ଜଏଣ୍ଟ କରିଦେବା। ବର୍ତ୍ତମାନ ଯେଉଁ ଲାଇନ୍ ଏମିତି ଟାଣିଲି, ସେଇଠି ଆମର ଷ୍ଟିଚିଂ ହେଇଯିବ। ହେଇସାରିଲା ପରେ ଏମିତି ଦେଖାଯିବ। ଦେଖନ୍ତୁ, ଏଇଟା ଲୋୟର ଚୋଲିଟା। ବର୍ତ୍ତମାନ ଆମେ ସ୍ଲିଭ୍ସ କଟ୍ କରିବା। ସ୍ଲିଭ୍ସ ପାଇଁ ଆମେ ଆର୍ମହୋଲ୍ ଯେତିକି ବ୍ୟାକ୍ ସାଇଡ଼୍ରେ ନେଇଥିଲେ, ସେଇଟା ମେଜର୍ କରିଦେବା। ମେଜର୍ କରିସାରିଲା ପରେ ଆକୁ ଏମିତି ଫୋଲ୍ଡ କରିଦେବା କପଡ଼ାକୁ। ବର୍ତ୍ତମାନ ଏହାକୁ ଆମେ ସାଇଜ୍ କରି ଲାଇନ୍ ଗୋଟେ ଟାଣିବା। ତାପରେ 5 ଇଞ୍ଚ ଯେଉଁଟା ଆମର ଫୋଲ୍ଡ ପଟ ଅଛି, 5 ଇଞ୍ଚ ଆମେ ନେବା। ଦେଖନ୍ତୁ, ଏଇଟା ଯେଉଁଟା ଓପନ୍ ସାଇଡ଼୍ ଅଛି, ସେଇଟା ଆମର 2.5 ଇଞ୍ଚ ଏମିତି ନେବା। 2.5 ଇଞ୍ଚ ନେଲା ପରେ ଏମିତି ଜଏଣ୍ଟ କରିବା। ବର୍ତ୍ତମାନ ଯେତିକି ଅଛି, ତାକୁ ଆମେ ମିଡ଼୍ ପଏଣ୍ଟ ବାହାର କରିବା। କଲା ପରେ ଏମିତି ବ୍ୟାକ୍ ସାଇଡ଼୍ର ସେପ୍ ଦେବା ଆଉ ଫ୍ରଣ୍ଟ ସାଇଡ଼୍ର ଏମିତି ସେପ୍ ଦେଇଦେବା। ଆମର 8.5 ଦରକାର ଥିଲା, ପୁରା ବରାବର ଅଛି। ବର୍ତ୍ତମାନ ଆମେ ସ୍ଲିଭ୍ସ କଟ୍ କରିଦେବା। ବର୍ତ୍ତମାନ ଏହାର ମିଡ଼୍ ପଏଣ୍ଟ କଟ୍ କରିବା। ଦେଖନ୍ତୁ, ବର୍ତ୍ତମାନ ମହୁରି କଟ୍ କରିବା ପାଇଁ ଆମକୁ 4.5ରେ ଆମର ମେଜରମେଣ୍ଟ ଅଛି। ସେଥିପାଇଁ ଆମେ ମାର୍କ କଲା ପରେ ଏକ୍ସଟ୍ରା 1.5 ଇଞ୍ଚ ଦେଇକି ଆମେ ଏମିତି କଟ୍ କରିବା। କରିସାରିଲା ପରେ ଏମିତି ଖୋଲିକି ରଖିବା। ଦୁଇଟା ପିସ୍ ଅଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଏଠି ଫ୍ରଣ୍ଟ ପିସ୍ ଏମିତି ସେପ୍ ଦିଆହେବ ହାଫ୍ ଇଞ୍ଚ ଭିତରକୁ। ଦେଖନ୍ତୁ, ଆକୁ ଟିକେ ଭଲସେ କାଟିଦେବା ଏମିତି ସାଇଜ୍ କରିକି। ଦେଖନ୍ତୁ, ବର୍ତ୍ତମାନ ଆମର କଟ୍ ହେଇଯାଇଛି ଲାଇନିଂ। ବର୍ତ୍ତମାନ ଆମେ ମେନ୍ ଫେବ୍ରିକ୍ ଉପରେ ଯେଉଁଟା ଆମର ବ୍ଲାଉଜ୍ ପିସ୍ ଅଛି, ସେଇଥିରେ ଆମେ କଟ୍ କରିବା। ଏମିତି ସାଇଜ୍ କରି ରଖିବା। ଏମିତି ସାଇଜ୍ କରି ରଖିଲା ପରେ ଆମେ ୟାକୁ କଟ୍ କରିବା। କ୍ରସ୍ ପଟିକୁ ଆମେ ଏପଟ ସାଇଡ଼୍ରେ ପକାଇଦେବା। କ୍ରସ୍ ପଟିରେ ଆମେ 1 ଇଞ୍ଚ ଆମର ଅଧିକା ଅଛି, ସେଥିପାଇଁ ଆମେ ୟାକୁ କଟ୍ କରିଦେବା। ପରେ ସବୁ କଟ୍ କରିକି ଏମିତି ବାହାର କରିଦେବା। ହାଫ୍ ହାଫ୍ ଇଞ୍ଚ ଅଧିକା ରଖିକି ଆମେ କଟ୍ କରିବା, କାହିଁକିନା ଫାଷ୍ଟ ଆମେ ଚପେଇବା, ସେଥିପାଇଁ ଆମକୁ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି କଟ୍ କରିବା ପାଇଁ ପଡ଼ିବ। ଏଇଠି ଦେଖନ୍ତୁ, କ୍ରସ୍ ପଟି ଅଛି, ଯେଉଁଟା ଭି ପଟି କୁହନ୍ତି, ସେଇଟା ଆମର ଯାହା ଅଛି ସେଇଟା ରଖି ହିଁ କାଟିବା। ଏଇଟା ଆମର ଏକ୍ସଟ୍ରା କପଡ଼ା ଦୁଇ ପଟକୁ ନେବାନି କି ଦୁଇ ସାଇଡ଼କୁ ନେବାନି, ଯାହା ଅଛି ସେଇଟା ହିଁ ରଖିବା, କାହିଁକିନା ଆମେ ଏଇଟାକୁ ଭିତର ପଟୁ ହିଁ ସିଲେଇ କରିଦେବା। ଏଥିରେ ଆମର ଅଣ୍ଟା ପଟେ ପଟି ଲଗାଇବା ପାଇଁ ପଡ଼ିବନି। ଦେଖନ୍ତୁ, ଆଉ ଯାହା ରହିଲା ଅପର ଚୋଲି ଆଉ ଲୋୟର ଚୋଲି ଦୁଇଟାଙ୍କୁ ଏମିତି କାଟିକି ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ସ୍ଲିଭ୍ସ ଆମେ କଟ୍ କରିବା। ଏମିତି ଦୁଇ ଫୋଲ୍ଡ କରି ରଖିବା। ରଖିଲା ପରେ ଲାଇନିଂ କପଡ଼ାକୁ ତା ଉପରେ ରଖି ଏମିତି କଟ୍ କରିଦେବା। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।